ଭାଇ, ଆପଣ ଆଜି କେନ୍ଦ୍ରାପଡ଼ା ଆସିଥିଲେ, କାର୍ତ୍ତିକେଶ୍ୱର ଭସାଣି ଥିଲା, କେମିତି ଲାଗୁଛି କେନ୍ଦ୍ରାପଡ଼ାର ଯେଉଁ ଭସାଣି ରହିଛି, କାର୍ତ୍ତିକେଶ୍ୱର ଭସାଣି, କେମିତି ଲାଗୁଛି ଆପଣଙ୍କୁ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। କଳାହାଣ୍ଡି କଳା ସଂସ୍କୃତିକେ ନେଇକରି ଆମେ ଅଲ୍ ଇଣ୍ଡିଆ ଲେଭେଲରେ ରିପ୍ରେଜେଣ୍ଟ କରୁଛୁ। Thank you so much, ଧନ୍ୟବାଦ। ଶ୍ରୀ ଥାନାପତି ପୂଜା କମିଟି, ଇଚ୍ଛାପୁର ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା, ବଲଦେବଜୀ ବାବାଙ୍କର ଆଦେଶରେ ଆମେ ଆସିଥିଲୁ। ବହୁତ ହି ବଢ଼ିଆ ଲାଗୁଛି। 2 ଦିନ ହେଲା ପ୍ରୋଗ୍ରାମ, ଆଜି ଶେଷ ରଜନୀ। ବହୁତ ସୁନ୍ଦର programme. Thank you so much ଅର୍ଗାନାଇଜରକୁ ଦେବି, ଯିଏକି ଏତେ ସୁନ୍ଦରରେ ଗୋଟେ ପ୍ରୋଗ୍ରାମକୁ ଅର୍ଗାନାଇଜ କରୁଛନ୍ତି। କଳାହାଣ୍ଡିର କଳା ସଂସ୍କୃତି ଆଉ ଗୋଟେ କଳାକାରକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଗୋଟେ ଯେଉଁ ପ୍ରୟାସ ଚାଲିଛି, ସେଥିପାଇଁ ମୁଁ କୋଟି କୋଟି ପ୍ରଣାମ କରିବି। ପ୍ରଣାମ କରିବି ମିଡ଼ିଆ ଭାଇକୁ, ଯିଏକି ଏ ଛୋଟିଆ କଳାକାରକୁ କଳାହାଣ୍ଡିଠୁ ନେଇକରି ଆଜି ସାରା ଇଣ୍ଡିଆରେ ଭାଇରାଲ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ଏମିତି ହିଁ ଆମର ସଂସ୍କୃତି ବଞ୍ଚି ରହିଥାଉ, ଏମିତି ହିଁ ଆପଣମାନଙ୍କର ପ୍ରୋଗ୍ରାମ କରୁଥାନ୍ତୁ। କଳାକାର ବଞ୍ଚି ରହୁ, ସଂସ୍କୃତି ବଞ୍ଚି ରହୁ, ଏଇଟା ହିଁ ମୋର ଆଶା ଓ ବିଶ୍ୱାସ। ମା ଜଗତଜନନୀ ମାଣିକେଶ୍ୱରୀର ଆଦେଶରେ ମୁଁ ଆଜି ସାରା ଇଣ୍ଡିଆ ବୁଲୁଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ନେଇକିରି। ଆଜି ସାରା ଇଣ୍ଡିଆରେ ବହୁତ ସାରା ଭଲ ପାଇବାର ମିଳିଛି। କେନ୍ଦ୍ରାପଡ଼ାରେ ଏତେ ସାରା ଭଲ ପାଇବା, ଦର୍ଶକଙ୍କୁ ମୁଁ ପ୍ରଣାମ କରୁଛି। ହଜାର ହଜାର ମାତ୍ରାରେ ଆସି ଭିଡ଼ କରି ଯେଉଁ ପ୍ରୋଗ୍ରାମର ଆନନ୍ଦ ନେଉଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି, ଜୟ ବଲଦେବଜୀ, ଜୟ କେନ୍ଦ୍ରାପଡ଼ା।